ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। କେମିତି କଟିବ ବର୍ଷ 2023 ମେଷ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12 ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହ ଚଳନକୁ ଆଧାର କରି ମେଷ ରାଶିର 2023 ବହୁ ସୁଯୋଗ ଓ ସମ୍ଭାବନାର ବର୍ଷ ହେବ। ମେଷ ରାଶିର ଜାତକ 2023ରେ ବହୁ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବର୍ଷ ଆରମ୍ଭରୁ ଆପଣଙ୍କୁ ସାମାନ୍ୟ ଆଞ୍ଜାଇଟି ଓ ଡିପ୍ରେସନର ସମ୍ମୁଖୀନ ହେବାକୁ ପଡ଼ିପାରେ। 2023ରେ ଆପଣ ଯଦି 100 କାର୍ଯ୍ୟ ହାତକୁ ନେଉଛନ୍ତି, ତେବେ ସେଥିରୁ ଶତକଡ଼ା 90 କାର୍ଯ୍ୟରେ ଆପଣ ଆଶାନୁରୂପ ଭାବେ ସଫଳ ହେବେ। ବ୍ୟକ୍ତିତ୍ୱରେ ସ୍ୱତନ୍ତ୍ର ପରିପକ୍ୱତା ଆସିବ, ଯାହା ଆପଣଙ୍କୁ ସମାଜରେ ପ୍ରଶଂସିତ କରିବା ସହ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଆଣିଦେବ। ଜୀବନରେ ସ୍ଥିରତା ଆସିବ, ଯାହା ଶିକ୍ଷା ତଥା ଗବେଷଣା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ବିଶେଷ ସହାୟକ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏ ବର୍ଷ ସଫଳତା ପ୍ରାପ୍ତିର ବିଶେଷ ଯୋଗ ରହିଛି। 2023ରେ ଆପଣଙ୍କର ଲାଗି ରହିଥିବା ବାଦ ବିବାଦ, ମାଲି ମୋକଦ୍ଦମାର ସମାଧାନ ଆପଣଙ୍କ ସପକ୍ଷରେ ହୋଇପାରେ। ଭୂମି ଲାଭ ତଥା ବାହନ ଭୂଷଣ ଲାଭର ବିଶେଷ ଯୋଗ ରହିଛି। ବ୍ୟବସାୟୀରେ ଆଶାଠାରୁ ଅଧିକ ଉନ୍ନତି ହୋଇପାରେ। ସନ୍ତାନ ସୁଖ ପ୍ରାପ୍ତି ସହ ବୈବାହିକ ଜୀବନ ସୁଖମୟ ହେବ। 2023 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଧର୍ମ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ ବିଶେଷ ରୂପେ କରିବେ। ବିଦେଶ ଯାତ୍ରାର ବିଶେଷ ଯୋଗ ରହିଛି। ବର୍ଷର ଶେଷାର୍ଦ୍ଧରେ ସତର୍କ ରହିବେ, କାରଣ ରାହୁ ମୀନ ରାଶିରେ ଅକ୍ଟୋବରରେ ସଞ୍ଚାର କରିବା ପରେ ସାମାନ୍ୟ ସମସ୍ୟା ଆସିପାରେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।